ମୋତେ ଯେମିତି ବି ହେଲେ ରିୟାର ଜୀବନ ବଞ୍ଚେଇବାକୁ ହବ। ମୋତେ କିଛି କରିବାକୁ ହବ, ହେଲେ କ'ଣ କରିବି? ଡୋନର କୋଉଠୁ ମିଳିବ ମୋତେ? ଭାଇ, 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 ଶୁଣନ୍ତୁ, ଆପଣଙ୍କର ବ୍ଲଡ ଗ୍ରୁପ କ'ଣ?
କିଛି ନାହିଁ।
ଭାଇ, ଶୁଣନ୍ତୁ, ଭାଇ, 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 ଆପଣ ଟିକେ ମୋ ଭଉଣୀକୁ ବ୍ଲଡ ଡୋନେଟ୍ କରିବେ?
ନା ନା, ମୋର ବଳ ନାହିଁ।
ଭାଇ ଶୁଣନ୍ତୁ, ଭାଇ, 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 ଭାଇ ଶୁଣନ୍ତୁ, ଭାଇ, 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 ମୋ ଭଉଣୀକୁ ବ୍ଲଡ ଦରକାର, ଆପଣ ଟିକେ ବ୍ଲଡ ଡୋନେଟ୍ କରିବେ ପ୍ଲିଜ୍।
ନା ନା, ମୁଁ ଦେଇପାରିବିନି।
ଭାଇ ପ୍ଲିଜ୍, ସେ ମରିଯିବ ଭାଇ, ପ୍ଲିଜ୍ ମୋ କଥା ଶୁଣନ୍ତୁ।
ମୁଁ ଦେଇପାରିବିନି।
ଭାଇ ଶୁଣନ୍ତୁ ମୋ କଥା ପ୍ଲିଜ୍। କ'ଣ?
ଦେଇପାରିବିନି।
ଭାଇ, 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 ମୋ କଥା ଶୁଣନ୍ତୁ ଭାଇ।
ମା, ମୁଁ ତୁମ ଆଖିର ବ୍ୟସ୍ତତା ଦେଖିପାରୁଛି। ମୁଁ ତୁମକୁ ସାହାଯ୍ୟ କରିପାରିବି। କୁହ, କ'ଣ ତୁମର ଅସୁବିଧା ହେଇଛି?
ବାବା, ମୋ ଭଉଣୀର ଜୀବନ ବିପଦରେ ଅଛି, ତାକୁ ଜଲ୍ଦି ରକ୍ତ ଦେବାକୁ ପଡ଼ିବ, କିନ୍ତୁ ତା ବ୍ଲଡ ଗ୍ରୁପ ବହୁତ ରେୟାର।
ୟାକୁ ଦେଖ ମା, ଏ ଗୋଟେ ବିଶେଷ ପ୍ରକାରର ମଣି, ଯାହା ସାପ ପାଟିରୁ ବାହାରିଛି। ଇଏ ତୁମର ସବୁ ସମସ୍ୟା ଦୂର କରିଦେବ।
ହେଲେ ବାବା, ଇଏ ତ ଗୋଟେ ସାଧାରଣ ପଥର, ଏ ରିୟାକୁ କେମିତି ସାହାଯ୍ୟ କରିପାରିବ?
ଇଏ କିଛି ସାଧାରଣ ପଥର ନୁହେଁ ମା, ଏ ମଣିରେ ଚମତ୍କାରିତା ଭରି ରହିଛି। ତୁମେ ଯଦି ୟାକୁ ନିଜ ପାଖରେ ରଖିବ, ତାହେଲେ ତୁମର ସବୁ ଅଭିଳାଷ ପୂରଣ ହେବ। ନେ ମା, ବିଶ୍ୱାସ କର, ତୋର ସବୁ ସମସ୍ୟା ସମାଧାନ ହୋଇଯିବ।
ବାବା, ମୋତେ ଆଶୀର୍ବାଦ କରନ୍ତୁ।
ସର୍ବାରିଷ୍ଟ ଶାନ୍ତି ଭବ।
ଧନ୍ୟବାଦ ବାବା, ମୁଁ ଏ ମଣିକୁ ବ୍ୟବହାର କରିବି। ଯଦି ଏଥିରେ ସତରେ ରିୟାକୁ ଉପକାର ମିଳେ, ତାହେଲେ ଆପଣଙ୍କ ଉପକାର ମୁଁ କେବେ ବି ଭୁଲିବିନି।
କିନ୍ତୁ ମା, ଏ ମଣିର ଶକ୍ତିକୁ ପାଇବାକୁ ହେଲେ ତୁମକୁ କିଛି ଦାନ ଦେବାକୁ ପଡ଼ିବ।
ହଁ, ଏ ନିଅନ୍ତୁ ବାବା, ଆଉ ଯାହା ମାଗିବେ ମୁଁ ଦେବାକୁ ପ୍ରସ୍ତୁତ ଅଛି।
ଭଗବାନ ତୁମର ମଙ୍ଗଳ କରନ୍ତୁ ମା, ତୁମର ସବୁ ଇଚ୍ଛା ଅଭିଳାଷ ପୂରଣ ହେଉ। ଯାହା ହଉ, ଆଜି ସକାଳୁ ବେପାରଟା ଭଲ ହେଲା। ଏମିତି ସରଳ ବିଶ୍ୱାସୀ ଝିଅଙ୍କୁ ବୋକା ବନେଇବାରେ ମଜା ଅଲଗା।
ମୋ ରକ୍ତ ଯଦି ରିୟାଙ୍କ ସାଥିରେ ମ୍ୟାଚ୍ ନହେଲା, ତାହେଲେ ମୁଁ ତାଙ୍କୁ ହରେଇ ଦେବି, ଆଉ ମୁଁ ସେଇଟା ସହିପାରିବିନି। ହେ ଭଗବାନ, କ'ଣ କରିବି ମୁଁ ଏବେ? ମୋତେ ତ ରକ୍ତ ଦେଖିଲେ ବହୁତ ଡର ଲାଗେ, ମୁଁ ଏସବୁ ଦେଖିପାରିବିନି। ହେଲେ ରିୟାଙ୍କ ପାଇଁ ମୋତେ ଏସବୁ କରିବାକୁ ହବ। ଏସବୁ ମୁଁ ଲୁଚେଇ ଦେଲେ କିଛି ସମୟ ତ ଡେରି ହେଇଯିବ। ହେ ଭଗବାନ, ଦିଆଙ୍କୁ କିଛି ରାସ୍ତା ଦେଖାଅ ପ୍ଲିଜ୍।
ହେ ପ୍ରଭୁ, ମୋ ଭଉଣୀ ରିୟାକୁ ରକ୍ଷା କର। ମୁଁ ଜାଣିଛି ଏସବୁ ମୋରି ଭୁଲ ଯୋଗୁଁ ହେଇଛି, ହେଲେ ମୋ ଭଉଣୀକୁ ଏଥିରେ ଶାସ୍ତି ଦିଅ ନା।
ସାର୍, ଏବେ କଣ୍ଡିସନ କେମିତି?
ଡକ୍ଟର, କ'ଣ ହେଇଛି?
ଡରିବାର କିଛି ନାହିଁ। ରିୟା ଓ ସିଦ୍ଙ୍କର ବ୍ଲଡ ଟ୍ରାନ୍ସଫ୍ୟୁଜନ ସକ୍ସେସ୍ ହେଇଛି। ଅବଶ୍ୟ ରିୟା ଏବେ ବିପଦମୁକ୍ତ ନୁହନ୍ତି, ତେଣୁ ଏବେ ତାଙ୍କୁ ଅବଜର୍ଭେସନ ରଖିବୁ।
ଏ ଅସମ୍ଭବ ଏ ମଣିର ଶକ୍ତି ଯୋଗୁଁ ସମ୍ଭବ ହେଇଛି ରିୟା। ସତରେ ସତରେ ଏ ମଣିର ଚମତ୍କାରୀ ଶକ୍ତି ଅଛି। ଯଦି ଏ ଗୁଣି ଗାରେଡ଼ିରେ ରିୟାର ଜୀବନ ବଞ୍ଚି ଯାଇପାରିଲା, ତାହେଲେ ଏମିତି କିଛି ଯାଦୁ ଶକ୍ତି ବଳରେ ମୋତେ ଗର୍ଭବତୀ ହେବାର ଆଶୀର୍ବାଦ ମିଳିପାରେ, ଯେଉଁଥିରେ ମୁଁ ଆୟାନଙ୍କ ସ୍ୱପ୍ନ ପୂରା କରିଦେଇପାରିବି।
ଧୀରେ।
ସିଦ୍ ବାବା, ଆଜି ତମେ ଗୋଟେ ମାର ମନକୁ ଜିତି ଯାଇଛ। ତମେ ମୋ ଝିଅର ଜୀବନକୁ ବଞ୍ଚେଇ ଦେଇଛ। ତମକୁ ଜ୍ୱାଇଁ ରୂପେ ପାଇ ଆଜି ଧନ୍ୟ ହେଇଯାଇଛି।
ମୋ ପୁଅ ସିଦ୍ ଗୋଟେ ସତ୍ ସ୍ୱାମୀର ଧର୍ମ ପାଳନ କରିଛି। ଆଜି ସେ ତା ସ୍ତ୍ରୀକୁ ରକ୍ତଦାନ କରିଛି ଆଉ ସେ ସାବ୍ୟସ୍ତ କରିଛି ସଚ୍ଚା ସିଦ୍ ବଳବନ୍ତ ରାୟ।
ସିଦ୍, ମୋ ଭାଇ, ତୁ ସତରେ ଗୋଟେ ହିରୋ। ତୁ ଆଜି ରିୟାଙ୍କର ଜୀବନ ବଞ୍ଚେଇଛୁ।
ହଁ ସିଦ୍ ଭାଇ, ତମେ ଆଜି ପ୍ରମାଣିତ କରିଦେଲ ଯେ ତମେ ରିୟାଦିକୁ କେତେ ଭଲ ପାଅ। ତମ ଭଲ ପାଇବା ପୁରା ସଚ୍ଚା।
ହଁ, ସଚ୍ଚା ଭଲ ପାଇବା। ଏସବୁ କ'ଣ ଏ କଳାପଥର ଯୋଗୁଁ ସମ୍ଭବ ହେଇଛି?
ଓ ଓ ଓ, କ'ଣ ହେଇଛି? କ'ଣ ହେଇଛି ମୋ ମାର? କ'ଣ ହେଇଛି? ଓ ଓ, ନାଇଁ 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 ନାଇଁ, କ'ଣ ହେଇଛି? କ'ଣ ହେଇଛି ମୋ ମାର? କାହିଁ କାନ୍ଦୁଛି? ନାଇଁ ନାଇଁ, କିଛି ହେଇନି, କିଛି ହେଇନି। ବାବା, ମୁଁ କିଛି ବୁଝିପାରୁନି, ରିୟା ହସ୍ପିଟାଲକୁ ଆସିଲା ବେଳଠୁ ସିଏ ଏମିତି କାହିଁକି କାନ୍ଦୁଛି? ମୁଁ ତାକୁ ବୁଝିବା ପାଇଁ ସବୁ ପ୍ରକାର ଚେଷ୍ଟା କରିସାରିଲିଣି। ତାକୁ ମୁଁ କ୍ଷୀର ପିଆଇଲି, ଖେଳେଇଲି, ବାହାରେ ବୁଲିଲି, ତଥାପି ସେ ଚୁପ୍ ହଉନି ବାବା।
ଆରେ ରେ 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 ରେ, ମୋ ନାତୁଣୀର କ'ଣ ହେଲା କି? ମାମା କାହିଁ କାନ୍ଦୁଛି? କ'ଣ ହେଇଛି ମାମା? କୁଲ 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 କୁଲ।
ମତେ ଦିଅ, ମୋ ପାଖକୁ ଆସିଲେ ସେ ଚୁପ୍ ହେଇଯିବ। ଦିଅ। ଓ ଓ, ନାଇଁ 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 ନାଇଁ, ମୋ କଣ୍ଢେଇଟା, ମୋ ମା, କାନ୍ଦେନି କାନ୍ଦେନି। ଓ ଓ, ଏଇ ଦେଖ ଦେଖ ଦେଖ। ଓ ଓ, ନାଇଁ ନାଇଁ, କାନ୍ଦନ୍ତିନି ସୁନା ଝିଅ, କାନ୍ଦନ୍ତିନି। ଓ, ତୋ ମା ଆସିଗଲାଣି। ହଁ, ନାଇଁ ନାଇଁ, ଓ ଓ ଓ, ମୋ ମା କାନ୍ଦନ୍ତିନି। ଓ ଓ, ନାଇଁ ନାଇଁ ନାଇଁ, ଏଇ ଦେଖ। ଓ, କାନ୍ଦନି କାନ୍ଦନି।
ସୋନା ଭାଉଜ, ମୁଁ ଥରେ ଚେଷ୍ଟା କରିବି। କାଇଁ ଦେଲ ମତେ, ଦେଖି ଦେଖି। ଓ ଆମ ଗେଲି କାହିଁ କାନ୍ଦୁଛି? ହୁଁ, ଆମ ଗେଲି ସୁନା ଝିଅ ନା, ସୁନା ଝିଅ ବିଲକୁଲ କାନ୍ଦନ୍ତିନି। ହଉ, ମୁଁ ଆମ ଗେଲି ପାଇଁ ଗୋଟେ ଗୀତ ଗାଇ ଦେଉଛି, ହେଲା? ଧରେ ବାଇଆ ଧୋ ଯେଉଁ କି ଆଳିରେ ଗହଳ ମାଣ୍ଡିଆ ସେଇ କିଆଳିରେ ସୋ, ଧରେ ବାଇଆ ଧୋ, ଧରେ ବାଇଆ ଧୋ।
So what? ଦେଖନ୍ତୁ ସମସ୍ତେ, ସିଦ୍ ବାବାଙ୍କୁ ସିଆ ଯାଇକି କେମିତି ଚୁପ୍ ହେଇଗଲା। ସିଦ୍ ବାବା ଯେମିତି ତାକୁ କିମିଆ କରିଦେଇଛନ୍ତି।
କିମିଆ ନା ଆଉ କିଛି ଅଛି?
Excuse me. Riya ମ୍ୟାଡ଼ାମଙ୍କର ସେନ୍ସ ଆସିଗଲାଣି। ଆପଣମାନେ ତାଙ୍କୁ ଦେଖା କରିପାରିବେ, ହେଲେ ଧ୍ୟାନ ରଖିବେ ବେଶୀ ସମୟ ଭିତରେ ରହିବେନି।
ତୁ ସିୟାକୁ ଟିକେ ଧର, ସେ ବହୁତ କାନ୍ଦୁଛି।
ହଁ ରେ ମା, ତୋ ଝିଆରୀକୁ ଟିକେ କୋଳକୁ ନେ, ସିଏ ଖୁସି ହବ ଆଉ ତତେ ବି ଟିକେ ଭଲ ଲାଗିବ, ତୋ ମୁଡ୍ ବି ଭଲ ହବ।
ମୁଁ ନେବିନି। ସେ ତ ଚାହୁଁନାହାନ୍ତି ନା ମୋର ପିଲାପିଲି ହଉ, ସେ ସହିପାରିବେନି।
ପ୍ଲିଜ୍ ରିୟା, ମୋ ଛୁଆଟା କାନ୍ଦି କାନ୍ଦିକି ତାର ଅବସ୍ଥା ଖରାପ ହେଇଗଲାଣି। ଥରଟେ ତାକୁ କୋଳକୁ ନିଅ ପ୍ଲିଜ୍। ତମେ କୋଳକୁ ନେଲା ପରେ ତା କାନ୍ଦ ବନ୍ଦ ହେଇଯିବ, ସେ ଟିକେ ଶାନ୍ତି ପାଇବ ରିୟା।
ଆଉ ଆମକୁ ବି ଟିକେ ଶାନ୍ତି ମିଳିବ।
ରିୟା, ମୁଁ ତମକୁ କିଛି କହିବାକୁ ଚାହୁଁଛି। ମୁଁ ତମକୁ କ୍ଷମା ମାଗିବାକୁ ଚାହୁଁଛି। ମୋତେ ବହୁତ ଦୁଃଖ ଲାଗୁଛି ରିୟା। ଏଥିପାଇଁ ଦୁଃଖ ଲାଗୁଛି, ମୋ ଭଲ ପାଇବାର ପ୍ରମାଣ ପାଇବା ପାଇଁ ତମକୁ ଏତେ ବଡ଼ ପଦକ୍ଷେପ ନେବାକୁ ପଡ଼ିଲା। ରିୟା, ମୁଁ ତମକୁ ବହୁତ ଭଲ ପାଏ ଆଉ ମୁଁ ତମ ସାଥିରେ ଗୋଟେ ସୁନ୍ଦର ପରିବାରଟେ ଗଢ଼ିବାକୁ ଚାହୁଁଛି। ହେଲେ ବଳବନ୍ତ ରାୟ ପରିବାରର ବୋହୂମାନଙ୍କ ଭିତରେ ପ୍ରତିଯୋଗିତା ପାଇଁ ନୁହେଁ। ମୁଁ ଚାହେଁ ଆମ ପାଇଁ ଆମେ ଗୋଟେ ସୁନ୍ଦର ପରିବାରଟେ ଗଢ଼ିବା। ହଁ।
ହଁ ରିୟା, ସେ ପୁରା ଠିକ୍ କହୁଛନ୍ତି। ତମେ ଦି ଜଣ ପରସ୍ପରକୁ ସମୟ ଦିଅ ଆଉ ସମ୍ପର୍କକୁ ଦୃଢ଼ କର।
ହଁ ରିୟା, ସେ ଏକଦମ ଠିକ କଥା କହିଛି। ପ୍ରଥମେ ଭଲ ପାଇ ବଞ୍ଚ, ତାପରେ ଦେଖିବ ଆପେ ଆପେ ସବୁକିଛି ଠିକ ହେଇଯିବ।
ଆମକୁ ତ ହନିମୁନ୍ କରିବାକୁ ସୁଯୋଗ ହିଁ ମିଳିନି ରିୟା। ଆଉ ଏତେ ସବୁ ଘଟଣା ଏତେ ଜଲ୍ଦି ଘଟିଗଲା। ତାପରେ ଆମ ପ୍ରଥମ ସନ୍ତାନ। ଭଗବାନ ଏବେ ଆମକୁ ପୁଣି ଗୋଟେ ସୁଯୋଗ ଦେଇଛନ୍ତି। ପ୍ରଥମେ ଆମେ ଦି ଜଣ ଦି ଜଣଙ୍କୁ ଭଲସେ ବୁଝିବା, ତାପରେ ଭଲ ପାଇବା ଆଉ ଆମ ସମ୍ପର୍କକୁ ଗଭୀର କରିବା।
ହଁ ରେ ରିୟା, ସିଦ୍ ବାବା ଠିକ କହୁଛନ୍ତି। ଆଗ ତମେ ହରେଇଥିବା ପିଲାର ଦୁଃଖରୁ ବାହାରିବା ପାଇଁ ଚେଷ୍ଟା କର, ତାପରେ ନୂଆ ଜୀବନ ଆରମ୍ଭ କରିବ।
I'm sorry Sid. ମୁଁ ବହୁତ ଜିଦ୍ କରିକି ବସିଥିଲି। ମୁଁ କେବଳ କମ୍ପିଟିସନକୁ ହିଁ ଦେଖିଥିଲି, କିନ୍ତୁ ତମ ଭଲ ପାଇବାକୁ ଦେଖିନଥିଲି। ତମେ ଠିକ୍ କହିଛ ସିଦ୍, ଆମେ ସମୟ ନେବା ଦରକାର।
ରାଜଯୋଗ, ରାଜଯୋଗ, ରାଜଯୋଗ।